ସକାଳ 6। ଦେଖିବା କୁହୁଡ଼ି କେମିତି ହେଇଛି। ଏପଟେ ତ କିଛି ଦେଖା ହିଁ ଯାଉନି। ଟାଇମ୍ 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 ସମାନ 6। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଟାଇମ୍ ଆସିକି ଏବେ 2ଟା ବାଜିଲା ସାଙ୍ଗମାନେ। ତ ଆମେ କୁଆଡ଼େ ଯିବା ପାଇଁ ରେଡ଼ି ହେଇକି ଅଛୁ, ମାନେ ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ତ ଆମେ ଯାଉଛୁ ବହୁତ ଦୂର ବାଟ, ମାନେ 100 କିଲୋମିଟର ପାଖାପାଖି ଯାଉଛୁ ଗୋଟେ ଜାଗାକୁ। ଆଉ କୁଆଡ଼େ ଯାଉଛୁ କହିଦେଉଛି, କାହିଁକିନା ପରେ ଆଉ ମନେ ପଡ଼ିବ। ମୁଁ କହିଦେବି ସବୁବେଳେ କ'ଣ ହେବ କ'ଣ ନାହିଁ ଆଗକୁ କହିବି ବୋଲି ଭାବିବି, କିନ୍ତୁ ପରେ ଭୁଲି ଯାଇଥିବି। ତ ଆମେ ଯାଉଛୁ ତୁମୁଡ଼ିବନ୍ଧ, ମାନେ ନାନୀମାନେ ଯେଉଁଠି ରହୁଛନ୍ତି ସେଇଠିକୁ ଯାଉଛୁ। ତ ଏଇଠି ତ 100 କେତେ କିଲୋମିଟର ମୋର ତ ମନେ ନାହିଁ। ତ ଗଲା ପରେ ମୁଁ କହିବି, ପରେ କହିବି କେତେ କିଲୋମିଟର କ'ଣ। 100 କିଲୋମିଟର ପାଖାପାଖି କିନ୍ତୁ, କି 100 କିଲୋମିଟର ହିଁ ବୋଧେ, ତ ମୁଁ ଜାଣିନି। ତ ଆମେ ଏବେ ବାହାରିଲେ ଯାଇକି ସନ୍ଧ୍ୟା ଆମକୁ ପହଞ୍ଚିଲା ବେଳେ ଯାଇକି ସେ 5ଟା କି କ'ଣ କି 6ଟା ହେଇଯିବ, ମୁଁ ଜାଣିନି। ଆମେ ସ୍କୁଟିରେ ହିଁ ଯିବୁ, କାହିଁକିନା କାଲି ସକାଳୁ ଆଉ ମାନେ କାଲି ଲାଷ୍ଟ ସୋମବାର, ତାପରେ ତ ପଞ୍ଚୁକ ଷ୍ଟାର୍ଟ। କାଲି ବି କାଲି ପଞ୍ଚୁକ ଷ୍ଟାର୍ଟ ନା କ'ଣ, ଆଉ ଲାଷ୍ଟ ସୋମବାର ମଧ୍ୟ। ଆଉ ମାନେ ସେଠି ମାନେ ନାନୀମାନଙ୍କର ପାଖରେ ହିଁ ମନ୍ଦିର ଗୋଟେ ଅଛି, ଯେଉଁଟାକି ଜଲେଶପଟା, ଯେଉଁଟାକି ଆମର ଲାଣ୍ଡି ବାବା ତ ଜାଣିଥିବେ। ତ ତାଙ୍କୁ ଯେଉଁ ମାନେ ହତ୍ୟା କରିଥିଲେ ଲୋକ, ବହୁତ କିଛି ସେଠି ହେଇଛି। ଆଉ ସେତେ ସବୁ ତ ଆମକୁ ଦେଖିବା ପାଇଁ ଟାଇମ୍ ହେବନି, କିନ୍ତୁ କାଲି ଆମେ ଯାଉଛୁ ଜଲେଶପଡ଼ା, ଯେଉଁଠିକି ଠାକୁର ଅଛନ୍ତି ପାଣି ଭିତରେ। ଆଉ ଆମେ ଆଗରୁ ବି ଥରେ ଯାଇଥିଲୁ, ନାନୀଙ୍କ ସହିତ ହିଁ ଯାଇଥିଲୁ। ତ ସେଇ ଭିଡ଼ିଓ ବି ଦେଖିଥିବେ ଆପଣମାନେ, ଆଗରୁ ଦେଖିଥିବେ। ତ ଆମେ ସେଇ ମନ୍ଦିରକୁ ଯିବା ପାଇଁ ପ୍ଲାନ୍ କରିଛୁ, ମାନେ କାଲି ସକାଳୁ। ଆଜି ନାନୀ ଘରେ ଯାଇକି ରହିବୁ। ଆଉ ମାନେ ଏପଟୁ ଗଲାବେଳେ ଫାଷ୍ଟ ପଡ଼ିବ ମନ୍ଦିର, ତାପରେ ଯାଇକି ନାନୀ ଘରକୁ ଯିବାକୁ ପଡ଼ିବ। ମାନେ ନାନୀ ଘରୁ ସେଠି 2 କିଲୋମିଟର ଭିତରେ। ନାନୀ ଫାଷ୍ଟ ଏପଟେ ଗଲାବେଳେ ମନ୍ଦିର ହିଁ ପଡ଼ିବ, ତାପରେ ଯାଇକି ନାନୀ ଘରକୁ ଯିବାକୁ ପଡ଼ିବ, ନାନୀମାନଙ୍କ ରୁମ୍କୁ। ମାନେ ତାଙ୍କ ବ୍ଲକ୍ ଭିତରେ ହିଁ କ୍ୱାର୍ଟର ମିଳିଛି, ରହୁଛନ୍ତି ବ୍ଲକ୍ରେ ହିଁ ନାନୀମାନେ ରହୁଛନ୍ତି। ତ ଚାଲନ୍ତୁ ଯିବା ନାନୀମାନଙ୍କ ଘରେ ଆଜି ରହିକି କାଲି ସକାଳୁ ସକାଳୁ ପଳେଇ ଆସ ବୋଲି ପ୍ଲାନ୍ ଅଛି। ତ ହଠାତ୍ ପ୍ଲାନ୍ ହେଲା ମୋର, ଏଇଟା ମାଇଣ୍ଡରେ ଗୋଟେ ପଶିଗଲା, ଚାଲ ସୋମବାର ତ ପଡ଼ିଛି, ଯାଇକି ଆସିବା ବୋଲି ଭାବିକି ପ୍ଲାନ୍ ହେଇଗଲା। ତ ସେମିତି ବାବୁକୁ କହିଲି, ବାବୁ ବି ହଁ କଲେ। ତ ଚାଲନ୍ତୁ ଏବେ ଯିବା। 2ଟା ହେଇଗଲା, ବାହାରୁ ବାହାରୁ ଯାହାହେଲେ 2:30 ହେଇଯିବ ନା କ'ଣ, ମୋତେ ସେମିତି ଲାଗୁଛି। କିନ୍ତୁ ପହଞ୍ଚିଲା ବେଳକୁ ଆମକୁ ସେ ସନ୍ଧ୍ୟା ହିଁ ହେଇଯିବ ମୋତେ ଯାହା ଲାଗୁଛି। ଆଉ ତ ଚାଲନ୍ତୁ ଯିବା ନାନୀଙ୍କ ଘରକୁ। ନାନୀମାନଙ୍କୁ ମୁଁ କହିନି, ଯିବା ସରପ୍ରାଇଜ୍, ଆଉ ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ଫୋନ୍ ବି କଲନି ଆସିଲା ବୋଲି, ଆମେ ହଠାତ୍ ସରପ୍ରାଇଜ୍ ଦେବା ନା, ଆଉ କହିଲେ ଗୋଟେ ମଜା ଲାଗିବନି। ତେଣୁକରି ମୁଁ କହିନି ସେମାନଙ୍କୁ ଆମେ ଆସୁଛୁ କି କ'ଣ ବୋଲି। ତ ଯିବା ନାନୀ ଘରକୁ ଆଉ କାଲି ମନ୍ଦିର ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ ଭିଡ଼ିଓରେ ବନି ଦିଅନ୍ତୁ। ଆଗକୁ ଆଗକୁ ରାସ୍ତାରେ କେମିତି କ'ଣ ଟିକେ ଟିକେ ଭିଡ଼ିଓ ବନେଇ ବନେଇ ଯିବା, ଆଉ ଟାଇମ୍ ପାସ୍ କରି କରି। ଆଉ ଚାଲନ୍ତୁ ଭିଡ଼ିଓରେ ଥାଆନ୍ତୁ। ଟାଇମ୍ ଆସିକି 2ଟା ବାଜିଗଲା ଅଲରେଡ଼ି, ହେଇଗଲା 2ଟା ସମାନ। ସାଙ୍ଗମାନେ, ଆମେ ବାହାରିଲୁ। ବାହାରିଲା ବେଳକୁ ଟାଇମ୍ ହେଲା ସମାନ 3ଟାରେ ଆମେ ଫୁଲବାଣୀରୁ ବାହାରିଲୁ। ଆଉ ଜଣା ନାହିଁ ଆମକୁ ତ ରାତି ହେଇଯିବ, କାହିଁକିନା ଆମେ ବାହାରିବାର ଥିଲା 1 2ଟା ଭିତରେ, କିନ୍ତୁ କିଛି କାମ ଥିଲା ୟାଙ୍କର, ତ ଲେଟ୍ ହେଇଗଲା ବାହାରିଲା ବେଳକୁ। ତ 3ଟା ହେଲା। ଦେଖିବା କେତେବେଳେ ପହଞ୍ଚୁଛୁ ଆମେ। କେତେ କିଲୋମିଟର କହିଲ? ସମାନ ତ ସମାନ 100 କିଲୋମିଟର ତୁମୁଡ଼ିବନ୍ଧ, ଫୁଲବାଣୀ ଟୁ ତୁମୁଡ଼ିବନ୍ଧ। ତ ଚାଲନ୍ତୁ ଯିବା, କେତେବେଳେ ପହଞ୍ଚୁ ଆଉ କେତେବେଳେ କ'ଣ ରହୁଛୁ କେଉଁଠି ଦେଖିବା। ଆଉ ଚାଲନ୍ତୁ, ଏଇଟା ଆମେ ଆମ ଜଷ୍ଟ ଫୁଲବାଣୀରୁ 3 କିଲୋ କି କ'ଣ ଏମିତି ଆସିଛୁ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଘରୁ ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ କେତେବେଳେ ପହଞ୍ଚୁ କ'ଣ ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ଆମେ ସ୍କୁଟିରେ ଏତେ ଦୂର ଯାଉଛୁ, ଫାର୍ଷ୍ଟ ଟାଇମ୍ ଦୂର ବାଟ ଯାଉଛୁ। ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ କ'ଣ ନାହିଁ। ତାପରେ ଶୀତ ଦିନଟା, ଶୀତ ବି ହେଲାଣି, ମୁଁ କିଛି ପିନ୍ଧିନି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ପାଖାପାଖି 3ଟାରୁ ବାହାରିଲୁ ଫୁଲବାଣୀ, 3ଟା 45। ମିନିମମ୍ ଆମେ କେତେ କିଲୋମିଟର ଆସିଲୁ? ତ ମିନିମମ୍ 30 କିଲୋମିଟର ଆସିଲୁ, ଆହୁରି ବହୁତ ସାରା ଅଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ଡ୍ରାଇଭ୍ କରିବି, ସେଥିପାଇଁ ଓହ୍ଲେଇଛୁ ଏଠି। ଆଉ ଫେରିକି କ୍ରସ୍ କଲୁ ଆମେ ଏବେ ଏଠୁ। ଏବେ ଟିକେ ମୁଁ ଚଲେଇବି। ଆଉ ସନ୍ଧ୍ୟାରେ ମୁଁ ଚଲେଇ ପାରିବିନି, ଚଲେଇ ପାରିବି କିନ୍ତୁ ସନ୍ଧ୍ୟାରେ ଟିକେ ବେଶୀ ମଶା ମାଛି ଗୁଡ଼ାକ ଆଖିରେ ପଶୁଛନ୍ତି, ଡର ଲାଗୁଛି। ତେଣୁ ଏବେ ଟିକେ ମୁଁ ଡ୍ରାଇଭିଂ କରିବି। ଚାଲ, ସତେ କି କାର୍ ଡ୍ରାଇଭିଂ କଲା ଭଳିଆ ହେଉଛି। ତ ଚାଲ, ଯାହା ବି ତ ଡ୍ରାଇଭିଂ କରିବି ନା। ସାଙ୍ଗମାନେ, ଆମେ ଏବେ ମିନିମମ୍ କେତେ 50-60 କିଲୋମିଟର ଆସି ମାନେ ଆଇଲୁଣି। ଏଠୁ ବାଲିଗୁଡ଼ା ଆଉ 2-3 କିଲୋମିଟର ମାତ୍ର ରହିଲା। ଏଇଟା ହେଉଛି ଛକଟା। ସେପଟେ ଗଲେ ଉଦୟଗିରି, ରାଇକିଆ ଯିବାକୁ ପଡ଼ିବ। ଆଉ ଏପଟେ ଟିକେ ଆଗକୁ ଗଲେ ବାଲିଗୁଡ଼ା। ଏଇଟା ସେପଟରୁ ମାନେ ରାଇକିଆ ପଟରୁ ଆସିଲା ବାଟ। ଏଇଟା ଛକଟା, ମାନେ ଆଗକୁ ଗଲେ ବାଲିଗୁଡ଼ା, 2-3 କିଲୋମିଟର ପରେ ବାଲିଗୁଡ଼ା। ନାଇଁ ନାଇଁ ନାଇଁ, 2, 3, 4, 5, 5 ପାଖାପାଖି। ତାହେଲେ ମୁଁ ଦେଖାଉଛି। ମୋର ଆଖି ପୁରା ସ୍କୁଟି ଚଲେଇକି ମୋର ଅବସ୍ଥା ଖରାପ ଆଖିର। ସିଧା ଗଲେ, ଏବେ ଆମେ ସିଧା ଯାଉଛୁ ବାଲିଗୁଡ଼ା। ଆଉ ଏପଟେ ସିଧା ଗଲେ ସେପଟେ ରାଇକିଆ। ଏଠି ଦେଖିବେ ରାଇକିଆ, ଏଇଟା ସାରଙ୍ଗଗଡ଼ ଛକ। ଆଗକୁ ଗଲେ ବାଲିଗୁଡ଼ା। ଆଉ ଚାଲନ୍ତୁ ଯିବା। ଉଦୟଗିରି, ରାଇକିଆ, ଫୁଲବାଣୀ। ଫୁଲବାଣୀ କେତେ କିଲୋମିଟର ଲେଖା ହେଇନି। ଠିକ୍ ଅଛି, ଉଦୟଗିରି, ରାଇକିଆ। ଆଉ ଏପଟେ ଗଲେ ଫୁଲବାଣୀ, ସିଧା ସେପଟେ ଗଲେ ଉଦୟଗିରି, ରାଇକିଆ ଆଉ କଳିଙ୍ଗିଆ ସବୁ ଅଛି ଆଗରେ। ଏପଟେ ଗଲେ ସିଧା ବାଲିଗୁଡ଼ା। ଆଉ ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଫଟାଫଟ ଯିବା, କାହିଁକିନା ଆମକୁ ବହୁତ ରାତି ହେଇଯିବ। ଟାଇମ୍ ଆସିକି କେତେଟା ହେଲା? ଟାଇମ୍ 4:30 ହେଇଛି। ଆମକୁ ପହଞ୍ଚିଲା ବେଳେ ମାନେ 6ଟା ହିଁ ହେଇଯିବ। 6ଟା ପରେ ସିନା ହେବ, ଲେଟ୍ ହେବ, ଚଳିବ, କିଛି କଥା ନାହିଁ। 6ଟା, 6ଟା, 6:30 ବି ହେଲେ ଚଳିବ। ତ ଚାଲ ଜଲ୍ଦି ଯିବା। ମୋତେ ଗାଡ଼ି ଚଲେଇଲେ ଖୁସି ଲାଗୁଛି, ବସିଲେ କିନ୍ତୁ ବୋରିଂ ଲାଗୁଛି। ସେଥିପାଇଁ ମୁଁ ଗାଡ଼ି ଚଲାଉଛି। ଅବଶ୍ୟ ଟିକେ ବିରକ୍ତ ଲାଗୁଛି, କାହିଁକିନା ଆଖି ମାନେ ମଶା ଗୁଡ଼ାକ ସବୁ ପଶିଯାଉଛନ୍ତି। ତ ଚାଲନ୍ତୁ ଯିବା ଜଲ୍ଦି, ବେଶୀ ସମୟ ହେଲେ
ସେଠି ଚଲେଇଦିଆ।
ସାଙ୍ଗମାନେ, ବାଲିଗୁଡ଼ାରେ ପହଞ୍ଚିଲୁ ଆଉ ମୁଁ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ମଫଲର କିଣିଦେଲି। ଆଉ କାହିଁକିନା ବ୍ୟାଗକୁ ଆଉ ଯାଇ ହେବନି, ମାନେ ଥଣ୍ଡାରେ। ତାପରେ ଏମିତି ଶୀତ ଦିନ ତ ଗୋଟେ ଏମିତିରେ କିଣିଦେଲି। ଆଉ ଏମିତି କିଣିଦେଲେ ଟେନସନ୍ ନାହିଁ, ବାନ୍ଧି ଦେଇଥିବ। ଆଉ ଗୋଟେ ମାସ୍କ ବି ଧରିଛି, କାହିଁକିନା କାଲି ସକାଳୁ ଆସିଲା ବେଳେ ପୁରା ଅବସ୍ଥା ଖରାପ ହେଇଥିଲା, ତ ମାସ୍କ ବି ଧରିଛି। ତ ଆମେ ଅଛୁ ବର୍ତ୍ତମାନ ବାଲିଗୁଡ଼ା ମାର୍କେଟ। ବାଲିଗୁଡ଼ା ମାର୍କେଟ ଏଇଟା ଦେଖିଥିଲେ କିନ୍ତୁ ବାଲିଗୁଡ଼ା ଆଗରେ ହେଲା ବସଷ୍ଟାଣ୍ଡ। ଆଉ ଆମେ ଏପଟେ ଗଲେ ସିଧା ଯିବା ନାନୀଙ୍କ ଘରକୁ। ଆଉ ଏଠି ରହିଲା 30-35 କିଲୋମିଟର ଖଣ୍ଡେ ରହିଲା। ଆମେ ଆସିଲୁ ବର୍ତ୍ତମାନ 80 କିଲୋମିଟର। ମାନେ ଏଇଟା ହେଲା ମନ୍ଦିର, ମା ପାଟଖଣ୍ଡାଙ୍କର ମନ୍ଦିର। ଆମେ ଆସିଛୁ ଚପଲ ଗୋଦାମ। ହେମା ବନ୍ଦ ବନ୍ଦ ନା ଏଇଟା କମ୍। ତ ସନ୍ଧ୍ୟା ଚାଲିଛି ଏବେ ମନ୍ଦିରରେ, ସନ୍ଧ୍ୟା ଦୀପ। ତ ଏଇଟା ହେଲା ପାଟଖଣ୍ଡା ମନ୍ଦିର। ସନ୍ଧ୍ୟା ସରିଲା ଏବେ, ଆଉ ସବୁ ଆସିଥିଲେ ମନ୍ଦିର। ଚାଲନ୍ତୁ ଯିବା। ସେପଟେ କେମିତି ଦେଖାଯାଉଛି ପୁରା। ଜଳଖିଆ ଖାଇବ ଯିବୁ। ଦେଖା ହିଁ ଯାଉନି, ଦେଖାଯାଉନି କିଛି। ସାଙ୍ଗମାନେ ଦେଖିପାରୁଥିବେ, 39 କିଲୋମିଟର ଆମେ ଯିବୁ ଏବେ। ଆଉ ଏଠି ଆମେ ବାଲିଗୁଡ଼ା, ଏଇଟା ପାର୍କ। ଆଉ ଆମେ ଏଠି ଟିକେ ଜଳଖିଆ ଖାଇଲୁ, ଗରମ ଗରମ ପୁରା ବଢ଼ିଆ ଲାଗିଲା ଜଳଖିଆ। ଏବେ ଯିବା ଆମେ, ମାନେ 40 କିଲୋମିଟର ଯିବା ଏବେ। ଆଉ ହଉ ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କେଉଁଠି? ତୁମ୍ବୁଡ଼ିବନ୍ଧ। ତ ନାନୀମାନେ ଫାଷ୍ଟ ସାଙ୍ଗମାନେ ଏପଟେ ସାଇଡ଼ରେ ରହୁଥିଲେ କୋର୍ଟ ପାଖରେ, ଆଉ ଏବେ କିନ୍ତୁ ବ୍ଲକ ଭିତରେ। ଆଉ କୁଆଡ଼େ ଯାଉଛ? ତ ଏଇଟା ହେଲା ବ୍ଲକ। ବ୍ଲକରେ ରଖୁଛି ଲକ୍ଷ୍ମୀ ବସ୍। ପହଞ୍ଚିଗଲୁ। ତମେ ଗାଡ଼ି ପଛରେ ଏକା ରଖିବ, ମୋ ସାଉଣ୍ଡ ହେଲେ ଜଣା ପଡ଼ିବ। ତମେ ଗାଡ଼ି ପଛକୁ ଏକା ରଖ। ତ ସାଙ୍ଗମାନେ, ଆମେ ଆସୁନୁ ଆସୁନୁ ବୋଲି ମୁଁ କହିଦେଇଛି। ନାଇଁ, ନାନୀକୁ ମୁଁ ସକାଳେ କହିଥିଲି ଅଛ କି ନାଇଁ ବୋଲି, ନହେଲେ ଏତେ ଦୂର 100 କିଲୋମିଟର ଆସିବ ନା, ନଥିଲେ ପ୍ରୋବ୍ଲେମ୍। ତ ମୁଁ ପଚାରିଲି ଆଉ ଅଛ, କ'ଣ କରୁଛ, କ'ଣଟା ଏମିତି ପଚାରିଲି। ଆଉ ମା ୟାଙ୍କେ କ'ଣ ନା ଫୋନ୍ କରିକି କହିଦେଇଛି ଆମେ ଆସିବୁ ବୋଲି। ତ ମୋତେ କହିଲା ଆମ ସୋନୁ, ମାଇଁ ଆଜି ଆସିବ କି? ମୁଁ କହିଲି ନାଇଁରେ, କାଲି ସୋମବାର, କାଲି ମନ୍ଦିର ଆସିବୁ ବୋଲି କହିଦେଇଛି। ତ ସେମାନେ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ଟାଇମ୍ ଆସିକି 7ଟା ସମାନ ହେଲା, ଏଠି ପହଞ୍ଚିଲୁ ସମାନ 7। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଆଉ ଦେଖିକି ସେମାନେ ରିଆକ୍ସନ୍ କ'ଣ। ଆସ ତମେ, ଧୀରେ ଧୀରେ ଆସ।
अभी मजा आएगा ना भिड़ो।
ସାଙ୍ଗମାନେ, ଆମେ କ'ଣ ସରପ୍ରାଇଜ୍ ଦେବୁ, ଉଲ୍ଟା ଆମେ ସରପ୍ରାଇଜ୍ ହେଇଗଲୁ। ଆମେ ଆସିଲା ବେଳକୁ ନାନୀମାନେ ରୁମ୍ରେ ନାହାନ୍ତି। ଜଣେ ନାଇଁ, ମାର୍କେଟ ଗଲେ ନା କୁଆଡ଼େ ଗଲେ ଭଗବାନଙ୍କୁ ଜଣା। ଆମେ ଉଲ୍ଟା ସରପ୍ରାଇଜ୍ ହେଇଗଲୁ। ସାଙ୍ଗମାନେ, ଆମେ ତ ନିଜେ ଇଏ ହେଇଗଲୁ, ସେମାନଙ୍କୁ ସରପ୍ରାଇଜ୍ ଦେବା ବେଳେ ଆମେ ସରପ୍ରାଇଜ୍ ହେଇଗଲୁ। ତ ତାଲା ପଡ଼ିଛି, ସେମାନେ ମାର୍କେଟ ଯାଇଛନ୍ତି। ଏବେ ବି ଜାଣିନାହାନ୍ତି ଯେ ଆମେ ଆସିଛୁ ବୋଲି, କାଲି ହିଁ ଆସିବେ ବୋଲି ଜାଣିଛନ୍ତି। ମୁଁ ଏବେ ପ୍ଲାନ୍ କରିକି ଆସିଲେ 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 ଆସିଲେ। ମୁଁ ଏଠି ଲୁଚିଛି। ତ ତମକୁ ସରପ୍ରାଇଜ୍ ଦେବୁ ବୋଲି ଆମେ ଆସିକି ସରପ୍ରାଇଜ୍ ହେଇଯାଇଛୁ। ତମକୁ ସରପ୍ରାଇଜ୍ ଦେବୁ ବୋଲି ଆମେ ଆସିଲା ବେଳେ ଆମେ ତାଲା ଦେଖିକିରି ସରପ୍ରାଇଜ୍ ହେଇଗଲୁ। ତମକୁ ସରପ୍ରାଇଜ୍ ଦେବା ଚକରରେ ଆମେ ସରପ୍ରାଇଜ୍ ହେଇଯାଇଛୁ। ଏ ବା ଏ ବା, ଆମେ ସରପ୍ରାଇଜ୍ ଦେବୁ କି ଆମେ ନିଜେ ସରପ୍ରାଇଜ୍ ଲୋ ବାବା। ଆଣ ବେଗ ଆଣ। ଆମେ ସରପ୍ରାଇଜ୍ ଦେବୁ କି ନିଜେ ସରପ୍ରାଇଜ୍? ତାଲା ଦେଖିକରି ଆମର ମୁଣ୍ଡ ଖରାପ, ତାଲା ଦେଖିକରି ଆମର ମୁଣ୍ଡ ଖରାପ ହେଇଗଲା। ଆମେ ଡାକୁଥିଲୁ ହେଲେ ବି ଭାଇନା ଭାଇନା ବୋଲି, ଏପଟେ ବସିଥିଲେ ଶୁଣିଥାନ୍ତେ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲୁ। ଟାଇମ୍ ଆସିକି 7:30 ହେଲା।
ନାଇଁ, ଘରେ ଖାଇକି।
ଆମେ 1 2ଟାରେ ବାହାରିବାର ଥିଲା, ୟାଙ୍କେ ତ ପଳେଇଲେ, 3ଟା ହେଲା। ମୁଁ ତାପରେ ମୁଁ ତ ଫିରିଙ୍ଗାରେ ଚଲେଇଲି ଗାଡ଼ି ବାଲିଗୁଡ଼ା ଯାଏ, ପୁରା ସ୍ପିଡ ସ୍ପିଡ ଚଲେଇକି ରହିଲି।
ମୁଁ ୟାକୁ ଲାଗୁଛି।
ତ ଦେଖିଲେ ସାଙ୍ଗମାନେ, ନାନୀ ଘରେ ପହଞ୍ଚିଲୁ। ଆଉ ସରପ୍ରାଇଜ୍ ଦେବା ବେଳରେ ମୁଁ ନିଜେ ସରପ୍ରାଇଜ୍ ସକ୍ ପାଇଗଲି ପୁରା। ଆସିକି ଟିକେ ଗରମ ଗରମ ଚା ପିଇଲୁ ଆଉ ଏଠି ମୁଁ ମୁଢ଼ି ଖାଉଥିଲି। ଆଉ ବାବୁ ବାହାରକୁ ଯାଇଛନ୍ତି, ନାନୀ ଆଉ ସନୁ ଟିକେ ଦୋକାନ ପଳେଇଲେ, କ'ଣ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲେ, ଭୁଲିଗଲେ। ଆଉ ଏପଟେ ଭାଇନା ବସନ୍ତି। ଭାଇନା, ଟାଟା, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ ହାତ ଦେଖେଇକି। ଆମେ ତମ ଘରକୁ ଆସିଛୁ। ମନ୍ଦିର କାଲିକି ଯିବା? ଯିବା। କେଉଁଠିକୁ ଯିବା? କେଉଁ ମନ୍ଦିର ପାଖ କେଉଁଟା ଏଠୁ? ଏଠୁ କେଉଁଟା ପାଖ ହେଉଛି? ହୁଁ, ତୁମ୍ବୁଡ଼ି ମନ୍ଦିର ପାଖ କେଉଁଟା ମନ୍ଦିର ହେଉଛି? ତମେ ଜାଣିଛ? କେଉଁଠିକୁ ଜାଣିଛ କୁହ, କେଉଁ ମନ୍ଦିର ଜାଣିଛ? ଜାଣିନ? ଜଲେଶପଟା, ଜଳେଶପଟା ଜାଣିଛ? ଛାଡ଼ ସାଙ୍ଗ, କ'ଣ କରିବା, ଦେହ ଖରାପ। ଆଉ ତ ବାବୁ ବାହାରକୁ ଯାଇଛନ୍ତି ବୋଧେ, ଆଉ ନାନୀ ଆଉ ସନୁ ଦୋକାନ ଯାଇଥିଲେ, କ'ଣ ଗୋଟେ ଭୁଲିଗଲେ, ତ ପୁଣି ଆଉଥରେ ଯାଇଛନ୍ତି। ଆଉ ମୁଁ ଟିକେ ବଡ଼ ମୁଢ଼ି ଖାଉଥିଲି ବସିକି। ତ ସାଙ୍ଗମାନେ, ଆକ୍ଚୁଆଲି ମାନେ ଟୋଟାଲ୍ 100 କିଲୋମିଟର ହେଉଛି ଏଠୁ ତୁମ୍ବୁଡ଼ି ବନ୍ଧକୁ। ନାନୀମାନେ ତ ଏଇଠୁ ତୁମ୍ବୁଡ଼ି ବନ୍ଧରୁ କଟଗଡ଼ରେ ଥିଲେ ଫାଷ୍ଟ, ମାନେ କଟଗଡ଼ ଏଇଠୁ ଆହୁରି 15 କିଲୋମିଟର, ମାନେ 115 କିଲୋମିଟର ପରେ ଥିଲା। ତ ଏବେ ତ ବଦଳି ହେଇକି ତୁମ୍ବୁଡ଼ି ବନ୍ଧକୁ ଆସିଲେ ଟିକେ ପାଖକୁ। ସେଇଟା ଟିକେ ଆହୁରି ଦୂର ହେଉଥିଲା, ହଁ, 10 15 କିଲୋମିଟର ଦୂର ହେଉଥିଲା, ଏବେ ଟିକେ ପାଖକୁ। ତ କ'ଣ କରିବା, ଯେଉଁଠି ଯେତେବେଳେ ରହିବାକୁ ପଡ଼ିବ। ଆଉ ଟେଣ୍ଟା। ତ କେମିତି ଲାଗିଲା ଆଜିର ଜର୍ଣ୍ଣି? ତ ଆକ୍ଚୁଆଲି ସନ୍ଧ୍ୟା ହେଇଗଲା, ତେଣୁ ଭିଡ଼ିଓ ବି କିଛି କରିପାରିନି ମୁଁ ରାସ୍ତାରେ। ନହେଲେ ଆମେ ଜଲ୍ଦି 1 2ଟାରେ ବାହାରିବାର ଥିଲା, କିନ୍ତୁ ବାବୁ ଯେତେବେଳେ ହଷ୍ଟେଲ ଦାୟିତ୍ୱ ବୁଝୁଛନ୍ତି, ସେପଟେ ପଳେଇଲେ। ତ ହଷ୍ଟେଲରୁ ଆସିଲା ବେଳକୁ ଲେଟ୍ ହେଇଗଲା। ଜିନିଷପତ୍ର ଆଜି ପାଇଁ କାଲି ପାଇଁ ସବୁ କଡ଼ାକଡ଼ି କରିଦେଇକି ସବୁ ଆସିଲେ ନା, ସକାଳେ ରୋଷେଇ ପାଇଁ, ରାତି ପାଇଁ, କାଲି ପାଇଁ, ଆଉ କ'ଣ କ'ଣ ବାକି ସବୁ। ତ ଲେଟ୍ ହେଇଗଲା, 3ଟା ହେଇଗଲା। ତେଣୁକରି 3ଟା ହେଲା, ଆସିକୁ ଆମକୁ ଏଠି ପହଞ୍ଚିଲା ସମାନ 7ଟା ବାଜିଲା। ତାପରେ ଆମେ ବାଲିଗୁଡ଼ାରେ ବି ଅଧଘଣ୍ଟା ରହିଲୁ, ଆଉ ଚପଲ ଟିକେ କିଣାକୁଣି କଲୁ। ସେଠି ଚପଲ ଗୋଦାମ ଅଛି ନା ବାଲିଗୁଡ଼ାରେ, ତ ବାବୁ ତାଙ୍କ ପାଇଁ ଗୋଟେ କିଣିଲେ ବୁଟ୍, ମାନେ ସୁଜ୍, ଆଉ ମୁଁ ମୋ ପାଇଁ ହିଲ୍ ଗୋଟେ କିଣିଲି। ହିଲ୍ ମାନେ ନର୍ମାଲ ୱାଟର ପ୍ରୁଫ୍ ବାଲା। ଆଉ ଆମ ଶାଶୁ ମାଆଙ୍କ ପାଇଁ ଗୋଟେ କିଣିଦେଲି ଚପଲ। ଆଉ ମୋ ପାଇଁ ସେ ଯେଉଁ ମୁଣ୍ଡରେ, ଏଇଟା ମୁଣ୍ଡରେ ଘୋଡ଼େଇବା ପାଇଁ କିଣିଲି, ଏଇଟା ମୁଣ୍ଡରେ ପୁରା ଢାଙ୍କିବା ପାଇଁ ମଫଲରଟା। ତାପରେ ବାବୁ କିଣିଲେ ଗାମୁଛା ଗୋଟେ, ଆଉ ଏଠି ମୁଣ୍ଡରେ ତାଙ୍କୁ ଗୋଟେ ଏମିତି ପକେଇବା ପାଇଁ ସେଇଟା। ଏତିକି। ଆଉ ସେଠି ରହିଗଲୁ। ତାପରେ ଜଳଖିଆ ବି ଖାଇଲୁ ଆମେ ବାଲିଗୁଡ଼ାରେ। ତ ସେଇଠି ଆମକୁ ଅଧଘଣ୍ଟା କି 45 ମିନିଟ୍ ହେଇଗଲା ବାଲିଗୁଡ଼ାରେ, ନହେଲେ ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ ଆମେ ଏଠି। ଆଉ 3ଟାରେ ବାହାରିକି 7ଟାରେ ପହଞ୍ଚିଲୁ। ଆଉ ନ ଯଦି ନ ରହିଥାନ୍ତୁ, ତାହେଲେ 6:30 ଭିତରେ ପହଞ୍ଚିଥାନ୍ତୁ। ଏମିତି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ସେପଟେ ରୋଷେଇ ଘର, ଏପଟେ ଆଉ ଗୋଟେ ରୁମ୍, ଆଉ ବାରିପଟେ ବି ବହୁତ ସାରା ଅଛି। ଯେତେବେଳେ ନୂଆରେ ସିଫ୍ଟ ହେଲେ କ୍ୱାର୍ଟରକୁ, ମୁଁ ଦେଖେଇଥିଲି ଆପଣଙ୍କୁ। ଏଇଟା ବହୁତ ପୁରୁଣା କ୍ୱାର୍ଟର, ଦେଖିପାରୁଥିବେ କେମିତି ପଡ଼ିଛି। କ'ଣ ଏଇଟା ପଟା ପଡ଼ିଛି, ମାନେ ବହୁତ ପୁରୁଣା ପୁରୁଣା ଯୁଗର ଘର, ପୁରୁଣା, ବହୁତ ପୁରୁଣା ଘର। ଆଗରୁ ଏମିତି ହିଁ କରାହେଉଥିଲା ନା, ମାନେ ପଟା ହିଁ ପକା ହେଉଥିଲା। ପ୍ରାୟ ଘର ଗୁଡ଼ାକରେ ପଟା ପକେଇକି ମାଟି ପକା ହେଉଥିଲା, ମାନେ ସେମିତି କରାହେଉଥିଲା। ଆଉ ସେ ପୁରୁଣା ଘରଟା ଏଇଟା ଯାହା ମିଳିଛି। ଆଉ ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।